ସମସ୍ତଙ୍କୁ ନମସ୍କାର। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଲ୍ଆର୍ପିରେ ଶିକ୍ଷଣ କାର୍ଯ୍ୟ କିପରି ପରିଚାଳନା କରିବେ ଆକ୍ଟିଭିଟି ମାଧ୍ୟମରେ ସେଇଟା ଦେଖାଇବି ପ୍ରଥମ ସେକ୍ସନରେ। ଦ୍ୱିତୀୟ ସେକ୍ସନ୍ ଦେଖାଇବି କୋଡ୍ ସେଟିଂ ଏବଂ ସେଥିରୁ କେମିତି ପିରିୟଡ଼ କରିବେ, ଡେଲି ଦୁଇଟା ଲେଖା ପିରିୟଡ଼ ଆପଣ କହିପାରିବେ, ସେ ବିଷୟରେ ଦେଖାଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖିବା, ଯଦି ଆପଣ ଭିଡ଼ିଓଟି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପହଞ୍ଚି ପାରିବ। ତ ଆପଣ ନିଶ୍ଚିତ ଭାବରେ ସ୍କିପ୍ ନ କରି ଭିଡ଼ିଓଟି ଦେଖିବେ, ତାହେଲେ ସମସ୍ତ କଥା ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଶ୍ରେଣୀ ଓ ବିଷୟରେ ଶିକ୍ଷାଦାନ ଶିକ୍ଷଣ ସୂଚନା ଦେଖିନେବା, ଅର୍ଥାତ୍ କେଉଁ ଶ୍ରେଣୀରେ କେଉଁ ବିଷୟରେ କେତେଟା ପିରିୟଡ଼ ରହିବ, ସେଇଟା ଆମେ ଦେଖିନେବା। ଏଠି ଏଇ ଟେବୁଲ୍ ଆପଣମାନେ ଜାଣିପାରିବେ, ତଥାପି ମୁଁ କହିଦେଉଛି, କେବଳ ମ୍ୟାଥମେଟିକ୍ସ ଅର୍ଥାତ୍ ଗଣିତ ଯେଉଁ କ୍ଲାସ୍ରେ ଆପଣ ପଢ଼େଇବେ, ସେଇଟା 34ଟା କ୍ଲାସ୍ କରିବେ, 34 କ୍ଲାସ୍। ଆଉ ଅନ୍ୟ ବିଷୟଗୁଡ଼ା ସବୁ 33 କ୍ଲାସ୍। ମୋଟ 100ଟି କ୍ଲାସ୍ ହେବ। ଯେହେତୁ ଡେଲି ଦୁଇଟି ପିରିୟଡ଼ ରହିବ, ତେଣୁ 50 ଦିନର କ୍ଲାସ୍ ହେବ। ଏବଂ ସେ ବିଷୟରେ ମୁଁ ଯେଉଁ କୋଡ଼୍ ସେଟିଂ କଥା କହୁଥିଲି, ସେ କୋଡ଼୍ ସେଟିଂ ବିଷୟରେ ମୁଁ ଆଲୋଚନା କରିବି ପରବର୍ତ୍ତୀ ସମୟରେ। ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଆଲୋଚନା କରିବି ଯେଉଁ ଶିକ୍ଷାଦାନ ପ୍ରଣାଳୀ ମୁଁ କହୁଥିଲି, ଯେଉଁଟା ପଞ୍ଚମ ଶ୍ରେଣୀରେ କେମିତି ପରିବେଶ ବିଜ୍ଞାନ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବି, ଏଠି ଦିବସ ଅଛି 1, 2, 4, 5, 7, 8, 10। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି 1 ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଏ ପଞ୍ଚମ ଶ୍ରେଣୀରେ ପରିବେଶ ବିଜ୍ଞାନରେ ଯେଉଁକି EVS, ପ୍ରଥମ ଦିନରେ କ୍ଲାସ୍ ହେବ। ପୁଣି ଦ୍ୱିତୀୟ ଦିନରେ କ୍ଲାସ୍ ହେବ 2। ପୁଣି 3 ନମ୍ବର ଦିନରେ, ଡେ 3ରେ କ୍ଲାସ୍ ନାହିଁ, ପିରିୟଡ଼ ରଖିବେ ସେଟାକୁ। ଡେ 4ରେ ରଖିବେ, ଡେ 5ରେ ରଖିବେ, 7 ରଖିବେ, 8 ରଖିବେ, 10 ରଖିବେ। ଏଇଟା EVS 301 ଆଉ 401। ଏଇଟା କ'ଣ ମୁଁ ନେକ୍ସଟ ବୁଝେଇବି। ଆପଣ ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓର ଦ୍ୱିତୀୟ ଭାଗରେ ମୁଁ ଏ ବିଷୟରେ ଡିସ୍କସନ୍ କରିବି ଏବଂ କୋଡ଼୍ ସେଟିଂ ଆପଣଙ୍କୁ ଗୋଟେ PDF file ମଧ୍ୟ ଦେବି ଏବଂ ଆପଣଙ୍କୁ ରୁଟିନ୍ କେମିତି କରିବେ, ଡେଲି ଯେଉଁ ଦୁଇଟା ଦୁଇଟା ପିରିୟଡ଼ ରହିବ ଆପଣଙ୍କ ରୁଟିନ୍ଟା, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବି। ତ ଚାଲନ୍ତୁ, ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ଆମେ ପ୍ରଥମ ନେଉଛି, ଆମେ ପ୍ରଥମ ଦିନ ମନେକର ଆମେ ପାଠ ପଢ଼ିବୁ 1 ଦିବସ 1ରେ EVS 301। ସେଟା ହେଉଛି ଶିକ୍ଷଣ କାର୍ଯ୍ୟ କ୍ରମାଙ୍କ 1 ଆଉ 2, ଯେଉଁ ଆକ୍ଟିଭିଟି, ଯେଉଁଟା ଶିକ୍ଷଣ କାର୍ଯ୍ୟ କ'ଣ ସେଟା ଆକ୍ଟିଭିଟି 1, ମାନେ ଶିକ୍ଷଣ କାର୍ଯ୍ୟ ଯେଉଁଟା 1 ଆଉ 2 ନେଉଛି ଆମେ ହେଉଛି ତାର ବିବରଣଟା କ'ଣ ନା ଉଦ୍ଭିଦର ବିଭିନ୍ନ ଅଂଶର ଚିହ୍ନଟ। ଏଇଟା କରିବା ପାଇଁ ଆମେ କ'ଣ କରିବା ନା ଯେଉଁ ବହିଟା ଆପଣଙ୍କ ଅଛି, ଦେଖନ୍ତୁ, ଶିକ୍ଷଣ ଫଳାଫଳ LO ଯେଟା EVS 401, ଚତୁଃପାର୍ଶ୍ୱରେ ପରିବେଶ ଥିବା ଉଦ୍ଭିଦର ବିଭିନ୍ନ ଅଂଶ, ଫୁଲ, ଫଳ, ମୂଳ ଇତ୍ୟାଦିର ସରଳ ଗଠନ, ଉଦାହରଣ, ଆକୃତି, ରଙ୍ଗ, ଗନ୍ଧ କେଉଁଠାରେ ଦେଖାଯାଏ, ଅନ୍ୟାନ୍ୟ ବିଷୟକୁ ଚିହ୍ନଟ, ଏ ବିଷୟରେ କ୍ଲାସ୍ଟି ଆପଣ ନେବେ। ତେଣୁ ସେଇ କ୍ଲାସ୍ଟା ହେଉଛି, ଏଇଟା ହେଉଛି ଉଦ୍ଭିଦର ବିଭିନ୍ନ ଅଂଶ ହେଉଛି ଚତୁର୍ଥ ଶ୍ରେଣୀ। ଆଉ ନେକ୍ସଟ ଅଛି ସମସ୍ତେ ଏକା ନିଅନ୍ତି, ଏଇଟା ନେବନି, ଆମେ ପ୍ରଥମଟା ନେଇଯିବା। ତେଣୁ ଆମେ ଯିବା, କ'ଣ କରିବା, ଏଇଟା ସବୁ ବହିରେ ଆକ୍ଟିଭିଟି ଅଛି, ଏଇଟା ଆପଣ ତ କରିବେ। ପ୍ରଥମେ ଏଇଠି ଆମେ ନେଇଯିବା, ପଞ୍ଚମ ଶ୍ରେଣୀ ପାଇଁ ମୁଁ ନେଇଛି। ଆଉ ପ୍ରଥମରୁ କହିଛି କ'ଣ କରିବା ନା ଦେଖନ୍ତୁ, ଶିକ୍ଷଣ ଫଳାଫଳ EVS 301, EVS 401, ଏଇଟା ଆପଣ ଦେଖୁଛନ୍ତି ଶ୍ରେଣୀ ତୃତୀୟ ଚତୁର୍ଥ ରହିଛି। କିନ୍ତୁ ଏଇଠି ପ୍ରସଙ୍ଗ ନେଇଯିବ। ପ୍ରଥମେ ଆମେ ଦେଖିବେ କ'ଣ ଲେଖିବା, ଆମର ହେଉଛି ଟପିକ୍ ରଖିବା କ୍ଲାସ୍ରେ ଉଦ୍ଭିଦର ବିଭିନ୍ନ ଅଂଶ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ତାହେଲେ ଏଠି ଯେଉଁ ଆକ୍ଟିଭିଟି ଦୁଇଟା କରିବେ, ଆପଣ କହିଲି ଆକ୍ଟିଭିଟି 1 ଆଣ୍ଡ 2 ଅଛି। ମୁଁ ଆଉ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଅଛି ଆପଣଙ୍କ, ଦେଖନ୍ତୁ, ପଡ଼ିଯିବ ଏଠି ଅଛି ଆପଣଙ୍କ, ଦେଖନ୍ତୁ, ଆକ୍ଟିଭିଟି 1 2, ଉଦ୍ଭିଦର ବିଭିନ୍ନ ଅଂଶ ଚିହ୍ନଟ 1 ଆଉ 2, 1, 2 ଅଛି। ସେ 1 2 ଆକ୍ଟିଭିଟିଟା କେମିତି କରିବା, ସେଇ ବିଷୟରେ ମୁଁ ଏଇଟା ନେଉଛି। ଦେଖନ୍ତୁ କ'ଣ କରିବା। ପ୍ରଥମେ ଉଦ୍ଦେଶ୍ୟ ଆପଣ ଲେଖିବେ। କ'ଣ ଉଦ୍ଦେଶ୍ୟ ପିଲାଙ୍କୁ ଦେବେ? ନିଜ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦର ପତ୍ର, କାଣ୍ଡ, ଫୁଲ, ଫଳ, ବକଳ, ଆକୃତି, ରଙ୍ଗକୁ ଚିହ୍ନଟ କରିବେ। ଏଇଗୁଡ଼ା ସବୁ ପତ୍ର, କାଣ୍ଡ, ଫୁଲ, ଫଳ, ତାହାର ଆକୃତି କିଭଳିଆ, ତାଙ୍କର ରଙ୍ଗ ଚିହ୍ନଟ କରିବା, ଏଇଟା ହେଉଛି ଉଦ୍ଦେଶ୍ୟ ଆମର ଏଇ ଆକ୍ଟିଭିଟିର ଉଦ୍ଦେଶ୍ୟ। ତାହେଲେ ପ୍ରଣାଳୀ କ'ଣ ନେବା? ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଚାରି ପାଞ୍ଚଟି ଦଳରେ ଭାଗ କରି ପ୍ରତ୍ୟେକ ଦଳକୁ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ପୃଷ୍ଠା 47 ଥିବା ଉଦ୍ଭିଦ ଚିତ୍ର ଦେବେ। ଏଇଟା ହେଉଛି ଷ୍ଟେପ୍, ଆପଣ କରିବେ ଏ କାମଟା। ଶିକ୍ଷାର୍ଥୀମାନେ ଦଳରେ ଆଲୋଚନା କରି ବିଭିନ୍ନ ଅଂଶର, ଉଦ୍ଭିଦର ବିଭିନ୍ନ ଅଂଶର ନାମକୁ କ୍ରମରେ ଲେଖିବେ। ଲେଖି ସାରିଲା ପରେ ପିଲାମାନଙ୍କର ଦଳଗତ ଉପସ୍ଥାପନା କରାଯିବ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ଅର୍ଥାତ୍ ତାକୁ ଜିଷ୍ଟ ବାହାର କରିବେ। ଶିକ୍ଷକ ଏହି କାର୍ଯ୍ୟରେ ପିଲାଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିବେ। ଏଇଟା ହେଉଛି ଆକ୍ଟିଭିଟି 1। ଏଇ ଯେଉଁ EVSର 301ର ତାର ଆକ୍ଟିଭିଟି 1। ଏଇଭଳି ଆପଣ ଶିକ୍ଷଣ କାର୍ଯ୍ୟ କ୍ଲାସ୍ରେ ଆପଣ କରିବେ। ଶିକ୍ଷଣ କାର୍ଯ୍ୟ 2ରେ କ'ଣ କରିବେ ନା ଉଦ୍ଦେଶ୍ୟ ହେଉଛି ଟାଣ କାଣ୍ଡ ଓ ନରମ କାଣ୍ଡ ଉଦ୍ଭିଦକୁ ଚିହ୍ନଟ କରିବେ, ଅର୍ଥାତ୍ ସବଳ ଆଉ ଦୁର୍ବଳ କାଣ୍ଡ ଯେଉଁଟା ଆମେ କହୁଛେ, ସେଟା ହେଉଛି ଟାଣ କାଣ୍ଡ, ନରମ କାଣ୍ଡ। ଆଉ ପୃଷ୍ଠା ହେଉଛି 44, ସାରଣୀ ସାମଗ୍ରୀଟା ଅଛି ବହିରେ।
ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ନେଇ 4-5 ଜଣିଆ ଦଳ ଗଠନ କରିବେ। ଏଇଟା ପ୍ରଣାଳୀ କରିବେ। ପ୍ରତ୍ୟେକ ଦଳକୁ ପୃଷ୍ଠା 44ରେ ଥିବା ସାରଣୀ ଦେଇ ଶ୍ରେଣୀ ବାହାରକୁ ଯିବାକୁ କହିବେ। ସେମାନେ ଦେଖୁଥିବା ଟାଣକାଣ୍ଡ, ନରମକାଣ୍ଡ ଥିବା ଉଦ୍ଭିଦର ନାମ ଲେଖିବେ। ପରେ ଶ୍ରେଣୀକୁ ଫେରି ଦଳଗତ ଭାବେ ନିଜର ଅନୁଭୂତି କହିବେ। ଆଲୋଚନା ସମୟରେ ଶିକ୍ଷକ ଅଧିକ ସୂଚନା ପ୍ରଦାନ କରିବେ। ଶେଷରେ ଶିକ୍ଷକ ସଂକ୍ଷେପଣ କରିବେ, ତାର ବୁଝେଇବେ। ଏଇଭଳି ଆକ୍ଟିଭିଟିରେ କ୍ଲାସ୍ କରିବେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତେଣୁ ଏଇଟାକୁ ସମସ୍ତେ ଆପଣ ଦେଖନ୍ତୁ ଏବଂ ଏଇଭଳି ଆକ୍ଟିଭିଟି କରି କ୍ଲାସ୍ରେ କାର୍ଯ୍ୟ କରିବେ। ଚାଲନ୍ତୁ ନେକ୍ସଟ ସେକ୍ସନକୁ ଯିବା। ସେଠି ମୁଁ ଆପଣଙ୍କୁ କୋଡ଼ିଂ ସିଷ୍ଟମ୍ ବିଷୟରେ କହିବି ଏବଂ ରୁଟିନ୍ କେମିତି ତିଆରି ହୁଏ ସେ ବିଷୟରେ ଆଲୋଚନା କରିବି। ଦେଖିବା 50 ଡେର LRP periods କେମିତି ହେବ ବା ଆମେ ଯେଉଁ କୋଡ଼୍ ସେଟିଂ କରିବା ସବଜେକ୍ଟ ୱାଇଜ୍, କ୍ଲାସ୍ ୱାଇଜ୍। ମୁଁ ନେଇଛି ସପ୍ତମ ଶ୍ରେଣୀର ଯେଉଁ ରୁଟିନ୍ଟା କରିବା ବା କୋଡ଼୍ ସେଟିଂ କରିବା। ଏ ଡେଟ୍ ନେଇଛି, ଡେ ନେଇଛି ଆଉ ତିନିଟା ସବଜେକ୍ଟ ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ ନେଇଛି। ମ୍ୟାଥମେଟିକ୍ସରେ ଦେଖନ୍ତୁ, ଡେ 1ରେ M604 ଆଉ ଇଂଲିଶରେ EN501। ତାର ଆକ୍ଟିଭିଟି A1 A1 ନିଆହେଇଛି। ତ ଦେଖନ୍ତୁ, ଡେ 1ରେ ମ୍ୟାଥମେଟିକ୍ସ ନେଇଛି ଆଉ ଇଂଲିଶ ନେଇଛି। ଡେ 2ରେ ମ୍ୟାଥମେଟିକ୍ସ ଆଉ 604, EVS 513। ତାର ଆକ୍ଟିଭିଟି A1 ଅଛି, ଏପଟେ ଆକ୍ଟିଭିଟି 2 3 ଅଛି। ଏହାର ଅର୍ଥ ହେଉଛି ଯେଉଁ ଏମ୍ ହେଉଛି ମ୍ୟାଥମେଟିକ୍ସ, 6 ହେଉଛି କ୍ଲାସ୍ 6ର, 04 ହେଉଛି ଲର୍ଣ୍ଣିଂ ଆଉଟକମ୍। ତାର ଆକ୍ଟିଭିଟି A1 ଆଉ ଡେ 1 ପାଇଁ କହୁଛି। ଇଂଲିଶର 501, ମାନେ ଇଂଲିଶର କ୍ଲାସ୍ 5 ଆଉ 01 ହେଉଛି ଲର୍ଣ୍ଣିଂ ଆଉଟକମ୍। ତେଣୁ ସେଇ ଅନୁସାରେ ଏମିତି ମୁଁ ସେଟିଂ କରିଛି। ଡେ 1 ପାଖରୁ ସବୁଦିନ ଏମିତି ସେଟିଂ କରାହେଇଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ଦୁଇଟା ଲେଖାଏଁ କ୍ଲାସ୍ ଅଛି। ଏଇଭଳିଆ ସେଟିଂ କରୁଛି ଏବଂ ଏଇଠୁ ମଧ୍ୟ ରୁଟିନ୍ ଆପଣ କହିପାରିବେ। ଡେ 1ରେ ରହିବ ମ୍ୟାଥମେଟିକ୍ସ ଇଂଲିଶ, ଡେ 2ରେ ମ୍ୟାଥ EVS, day 3ରେ ଇଂଲିଶ EVS, day 4ରେ mathematics English. ଏଇଭଳିଆ ଆପଣ ଦେଖିଦେଇ ଚାଲିବେ। ଏମିତି ମୁଁ କରିଛି। ଏମିତି ଟୋଟାଲି ଦେଖନ୍ତୁ, ମଝିରେ ଯେଉଁ ଡେ 25, ଡେ 26 ଅଛି, ସେଇଟା ମିଡ୍ ଟର୍ମ ଆସେସମେଣ୍ଟ ହେବ, ତା ପାଇଁ ଭ୍ୟାକେନ୍ସି ଅଛି। ପୁଣି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଏମିତି କଣ୍ଟିନ୍ୟୁ ଅନୁସାରେ ଆପଣଙ୍କର 52, ମାନେ ଅର୍ଥାତ୍ 50 ଡେଟ୍ ଅଛି। ମ୍ୟାଥମେଟିକ୍ସରେ 34ଟା ପିରିୟଡ଼, ଇଂଲିଶରେ 33ଟା ପିରିୟଡ଼, ସାଇନ୍ସରେ 33ଟା ପିରିୟଡ଼, ମୋଟ 100ଟା ପିରିୟଡ଼ 50 ଦିନର କରାହେଇଛି। ଡେଲି ଦେଖନ୍ତୁ ଦୁଇଟା ଲେଖାଏ। ତେଣୁ ଡେ 43 ଦେଖନ୍ତୁ, ଡେ 43 ଅଛି M616, ଅର୍ଥାତ୍ ମ୍ୟାଥମେଟିକ୍ସର ଷଷ୍ଠ ଶ୍ରେଣୀର 16 ଲର୍ଣ୍ଣିଂ ଆଉଟକମ୍ ଆକ୍ଟିଭିଟି 1 2। ଏଇ ଆକ୍ଟିଭିଟିଟା କେଉଁଠି ଅଛି ନା ଆପଣଙ୍କର ଯେଉଁ ବହିଟା ଦିଆହେଇଛି, ଆପଣଙ୍କର ହେଉଛି ଟିଚର ହ୍ୟାଣ୍ଡବୁକ୍ ଦିଆହେଇଛି, ସେଥିରେ ଅଛି। ଆଉ ପିଲା ଦିଆହେଇଛି ଆକ୍ଟିଭିଟି 1 2, ସେମାନେ କରିବେ। ଆପଣ କେମିତି କରିବେ, ମୁଁ ଆଗ ସେକ୍ସନରେ କହିଲି କେମିତି ପଞ୍ଚମ ଶ୍ରେଣୀରେ କେମିତି ବିଜ୍ଞାନରେ ଆପଣ ଆକ୍ଟିଭିଟି କଲେ ସେମିତି କରିବେ। ତେଣୁ ଏଇଭଳି ଦୁଇଟା ପିରିୟଡ଼ ସେଟିଂ କରିବା। ତେଣୁ ୟାର PDF ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ପାଇପାରିବେ। ଯଦି ଅନ୍ୟ କ୍ଲାସ୍ର PDF ଦରକାର, ତାହେଲେ କମେଣ୍ଟରେ ମୋତେ କହିବେ। ମୁଁ ସବୁ କ୍ଲାସ୍ର PDF ଆପଣ ଏଇଭଳିଆ କୋଡ଼ ସେଟିଂ ଆପଣଙ୍କୁ ସେଟିଂ ରେଜିଷ୍ଟର ଆପଣଙ୍କୁ ଯୋଗାଇଦେବି, PDF ଯୋଗାଇଦେବି। ଆପଣ ଏହାଦ୍ୱାରା ରୁଟିନ୍ ମଧ୍ୟ ଟାଇମିଂ ଅନୁସାରେ କରିପାରିବେ, ସକାଳେ କିମ୍ବା ମଧ୍ୟାହ୍ନ ଭୋଜନ ପରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଯେମିତିକି ସମସ୍ତଙ୍କ ଘରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ଯଦି ସବସ୍କ୍ରାଇବ୍ ନ କରିନଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।